Good morning, welcome back to the channel. ଆଜି ହେଉଛି ସଣ୍ଡେ ଆଉ ଆଜି ସଣ୍ଡେର ଷ୍ଟାର୍ଟିଂରୁ ଦିନଟା କିଛି ଭଲ ନାହିଁ, ଟିକେ ବହୁତ ମୁଡ଼୍ ଅଫ୍ ଅଛି ମୋର। ବଟ୍ ୟାକୁ ମୁଁ ଆଜି କେମିତି ହ୍ୟାଣ୍ଡେଲ୍ କରିବି? ତ ଆଜି ମୁଁ ବହୁତ ଭଲ ଖାଇବି ଆଉ ମୋର ଘରକୁ ଭଲରେ ସଫାସୁତୁରା ରଖିବି ଆଉ ଯେମିତି ନର୍ମାଲ୍ ମୋର ଡେ ଚାଲି ରହିଥିଲା, ସେମିତି ହିଁ ତାକୁ ଚାଲୁ ରଖିବି। କ'ଣ ପାଇଁ ନା ଏଇଟା ମୁଁ ଏଇଥିପାଇଁ ଆପଣମାନଙ୍କୁ ଜଣାଇବା ପାଇଁ ମୋତେ ଠିକ୍ ଲାଗିଲା। ବହୁତ ଥର ଏମିତି ହୁଏ କି ଆମମାନଙ୍କର ମୁଡ଼୍ ସବୁଦିନ ଭଳିଆ ନଥାଏ। କିଏ କ'ଣ ଟିକେ କିଛି କହିଦେଇଥିବ, ସେଇଟା ମାଇଣ୍ଡରେ ବହୁତ ବୁଲୁଥିବ, କିଛି କରିବାକୁ ଇଚ୍ଛା ହେବନି, ଆଖିରୁ ଲୁହ ବାହାର କରିବାକୁ ମନ ହେବ। ବଟ୍ ଜୀବନଟା ଏଇଟା ସୀମିତ ନାହିଁ। ଆମର ଯେତେ ସବୁ ଗ୍ରହ ନକ୍ଷତ୍ର ଅଛନ୍ତି ନା, ଆମ କର୍ମ ଅନୁଯାୟୀ ଆମକୁ ଫଳ ଦିଅନ୍ତି। ତ ଏଇଟା ଡିସାଇଡ଼୍ ତ ହେଇସାରିଛି ଯେ ଆମର କିଛି ହିଁ ଖରାପ ଥିବ, କିଛି ଆମେ ଭୁଲ କରିଥିବା, ଯେଉଁଥିପାଇଁ କି ଆମକୁ ୟୁନିଭର୍ସ ତା'ର ସଜା ଦେଲା। ତ ଏଇ ଜିନିଷଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ହଁ, ବୋଧହୁଏ ମୁଁ କିଛି ଭୁଲ କରିଥିଲି, ଯେଉଁଥିପାଇଁ କି ମୋତେ ଏଇଟା ଶୁଣିବାକୁ ମିଳିଲା କି ମୋତେ ଏଇଟା ଜାଣିବାକୁ ମିଳିଲା କି ଜାଣିକି ମୋତେ ଖରାପ ଲାଗିଲା। ତ ଠିକ୍ ଅଛି, ଆକ୍ସେପ୍ଟ ଇଟ୍। ଆଉ ସେଇଟା ବାରମ୍ବାର ମୋ ସହିତ କାହିଁକି ହେଲା, ମୋତେ ଇଏ ଏମିତି କାହିଁକି କହିଲା, କାହିଁକି କହିଲା, କାହିଁକି କହିଲା, ସେ ତ କହିସାରିଲାଣି, ଆଉ ସେ କଥାଟା ଭାବିଲେ ତ ଆଉ କିଛି ହେବନି ନା। ଆଉ ଏଇଗୁଡ଼ାକ ମୁଁ ଏଇଥିପାଇଁ ଆପଣମାନଙ୍କ ସହିତ ଶୋ କରେ ସାଙ୍ଗମାନେ। ମୋତେ ଲାଗେ କି ବ୍ଲଗିଂରେ କେବଳ ଖାଲି ଭଲ ଜିନିଷ ବି ଦେଖିବା କଥା ନୁହଁ। ଏମିତି ମୁଁ କହୁନି ଯେ ଘରର ସବୁ ପର୍ସନାଲ୍ କଥା ବି ଦେଖାଅ, ବଟ୍ ହଁ, ଟିକେ ବହୁତ ଲୋ ସାଇଡ଼୍ ବି ସବସ୍କ୍ରାଇବର୍ ମାନେ ଜାଣିବା ଦରକାର। ସେମାନେ ଜାଣିବା ଦରକାର ଯେ ଆମେ କେମିତି ୟା ସହିତ ଡିଲ୍ କରୁଛନ୍ତି, ଡିଲ୍ କରି କେମିତି ଆଗକୁ ବଢ଼ୁଛନ୍ତି। ତ ମୁଁ ଟିକେ ମନ ଦୁଃଖ କରିକି ଘରେ ବସିଥିଲି ରୁମ୍ରେ, ଆଉ ବାବା ଆସିଲେ, କବାଟ ବାଡ଼େଇଲେ। ସେଠୁ ମୁଁ କବାଟ ଖୋଲିଲାକୁ ବାବା କହୁଛନ୍ତି, "ତମେ ଖାଇବନି କି? ଏବେ ଟାଇମ୍ ହେଇଗଲାଣି ଆକ୍ଚୁଆଲି ବୋଧେ 10:30।" ସେଠୁ ମୁଁ କହିଲି, "ହଁ ବାବା, ଖାଇବି ଖାଇବି।" ସେଠୁ କହିଲେ, "ଆଉ ଖାଇବନି? ଯାଅ ଖାଇବ, ଦେହକୁ ଦେଖ।" ସେଠୁ ମୁଁ ଗଲି, ମୋର ଖାଇବା ନେଇକି ଆସିଲି। ମୋତେ ବହୁତ ଭଲ ଲାଗିଲା କି ଚାଲ, ମାନେ ପରିବାରରେ ଜଣେ ଯଦି ବି କିଛି ଉଲ୍ଟା ସିଧା କହିଦେଲା, ଆଉ ଜଣେ ତ ବୁଝେଇ ଦେଉଛି ନା। ତ ଆମକୁ ସେଇ ଗୋଟେ ଜାଗାରେ ଷ୍ଟକ୍ ହେଇକି ରହିବାର କିଛି ମତଲବ ବନୁନି, ହଁ କି ନାହିଁ କୁହନ୍ତୁ? ଆଉ କେତେ ଜଣଙ୍କର ଶ୍ୱଶୁର ଏମିତି ଅଛନ୍ତି ଯେ ଆସିକି କବାଟ ବାଡ଼େଇକି ପଚାରୁଛନ୍ତି, "ଆରେ, ତୁମେ ବ୍ରେକଫାଷ୍ଟ କରିନ, ଯାଉନ ଖାଇବ।" ଆଚ୍ଛା, ମୁଁ ବ୍ରେକଫାଷ୍ଟ କରିନି ବୋଲି ବାବା ଜାଣିନାହାନ୍ତି। କ'ଣ ନା ବାବା ମନ୍ଦିର ଯାଇଥିଲେ ବୋଧେ। ବୋଉ ବାବାଙ୍କୁ କହିଥିବେ କି ମିନୁ ବାବାଙ୍କୁ କହିଥିବ କି ଏପର୍ଯ୍ୟନ୍ତ ଯାକେ ଭାଉଜ ବ୍ରେକଫାଷ୍ଟ କରିନାହାନ୍ତି। ତ ବାବା ଆସିକି ମୋତେ କବାଟ ବାଡ଼େଇକି କହୁଛନ୍ତି, "ଆରେ, ତୁମେ ବ୍ରେକଫାଷ୍ଟ କରିନ, ଯାହା କରିବ।" ତ ମୁଁ ବି ମୋର ଉଠିକି ଦୌଡ଼ିକି ପଳାଇଲି। ଆଗରୁ ଯେତେବେଳେ ମୁଁ ଛୋଟ ଥିଲି, ଛୋଟ ମାନେ କ'ଣ, ଏଜ୍ ଟିକେ ମୋର କମ୍ ଥିଲା, 25, 25, ଏବେ ମୋ ବୟସ ଏବେ 28 ପ୍ଲସ୍ ହେଇଗଲାଣି, 25 24 ବେଳକୁ ନା, ସେତେବେଳକୁ ଏଇ ଛୋଟ ଛୋଟ କଥା ଗୁଡ଼ାକ ମୋ ମାଇଣ୍ଡରେ ଟୋଟାଲ୍ ପଶୁନଥିଲା। ମୁଁ ବୁଝିପାରୁନଥିଲି। ମୁଁ ଭାବୁଥିଲି କି ମୋ ମୁଡ଼୍ ଖରାପ ଅଛି ତ ଅଛି, ତ କେହି ବି ମୋତେ ବୁଝେଇଲେ ବି ମୁଁ ବୁଝିବିନି। ମାନେ ଏଇଭଳିଆ ଷ୍ଟାଇଲ୍ର ଥିଲା। ଫ୍ଲେକ୍ସିବିଲିଟି ମୋର ମାଇଣ୍ଡକୁ ନେଇକିନି ମୋର ବିଲକୁଲ ବି ନଥିଲା। ବଟ୍ ଏବେ ମୁଁ ଦେଖୁଛି, ମାନେ ଆସ୍ତେ ଆସ୍ତେ ବଡ଼ ହେଉଛି, ଆସ୍ତେ ଆସ୍ତେ ଜିନିଷ ଗୁଡ଼ାକ ଆହୁରି ଭଲରେ ବୁଝିପାରୁଛି। ତ ଯେତେବେଳେ ମୁଁ ଏବେ ଦେଖିଲି, ତ ଆମର ବାବାଙ୍କର କଥାଟା ଯେତେବେଳେ ମୁଁ ଶୁଣିଲି, ମୁଁ କହିଲି, ଆରେ, ଯାହାହେଲେ ଜଣେ ବଡ଼ ଲୋକ ଜଣେ ଏମିତି କହିଲେ, ଆଉ ମୁଁ କ'ଣ ସେଠି କ'ଣ ମନ ଦୁଃଖ କରିବି? ନା, ଚାଲ ଖାଇଦେବା, ତାଙ୍କୁ ଖରାପ ଲାଗିବ ନା, ଯାହା ହେଲେ ବି ତାଙ୍କର ବି ତ ବୟସ ବଢ଼ିଲାଣି। 70 ଏଜ୍ରେ ମାନେ ଲୋକମାନେ ଏତେ ବୁଝାମଣା ନଥାନ୍ତି, ଜାଣିଛନ୍ତି। ଏଜ୍ ଯେତେବେଳେ ବଢ଼ିଯାଏ, ସେମାନେ ବହୁତ ଅବୁଝା ହେଇଯାଆନ୍ତି। କିନ୍ତୁ we are blessed, ଆମ ଉପରେ ଭଗବାନଙ୍କର କୃପା ଅଛି କି ବାବା ବୋଉ ଏତିକି ସେନ୍ସିଟିଭିଟି ବୁଝିପାରୁଛନ୍ତି, ସେନ୍ସିଟିଭ୍ ହୋଇପାରୁଛନ୍ତି। ନହେଲେ ଲୋକମାନଙ୍କୁ ତ ମୁଁ ଦେଖିଛି, 50 କ୍ରସ୍ କଲା ମାନେ ତାଙ୍କର ତ କଥାବାର୍ତ୍ତା ଏ ରେଟ୍ରେ ବଦଳେ। ତାଙ୍କ ପିଲା ଛୁଆଙ୍କ ପ୍ରତି କିଛି ବି କହିଦେଇକି ତାଙ୍କୁ ଚିଡ଼େଇ ଦିଅନ୍ତି, ବୋହୂକୁ ହଉ କି ପୁଅକୁ ହଉ, ମାନେ ପ୍ରକୃତ ସମ୍ମାନ ଦିଅନ୍ତି। ବଟ୍ ଆମ ସହିତ ନାହିଁ। ଛାଡ଼। ଏ
ଡାକିଲ କି ବୋଉ କହିଲେ, ଡାକିଲ ବୋଲି ସେଥିପାଇଁ ମୁଁ ଆଇଲି।
ନାଇଁ, ଏ ତମକୁ ଡାକି
ବୋଉ ସେ ତାଙ୍କର ତାଙ୍କର କଥା ହଉଛନ୍ତି।
ତାଙ୍କର ତାଙ୍କର କଥା ହେଉଛନ୍ତି। ଆସ ଦେଖ ମୋ ବ୍ରେକଫାଷ୍ଟ କ'ଣ। ଆଜି ଆମେ ଅଣ୍ଡାର ଗୋଟେ ଭଲ ରେସିପି ବନେଇବୁ, ଏଗ୍ ଲବାବଦାର ବନେଇବା ଆଜି ଖାଇବା। ଇଏ ତ ଆଜି ମୋର ଖାଇବାରେ କ'ଣ ଅଛି ମୁଁ ଦେଖାଉଛି। ମୋର ବ୍ରେକଫାଷ୍ଟ ହେଉଛି, ସବୁବେଳେ ମୁଁ ବ୍ରେକଫାଷ୍ଟରେ କିଛି ଫ୍ରୁଟ୍ସ ନିଏ। ତ ଆଜି ମୁଁ ନେଇଛି ଅମୃତଭଣ୍ଡା ଟିକେ ଥିଲା ନେଇଯାଇଛି, ତରଭୁଜ ଥିଲା ନେଇଯାଇଛି, ଆଉ ବାଦାମ ମୋତେ ଟିକେ ମନ ହେଲା କିଛି ଗୋଟେ ଚୋବେଇ ଚୋବାଇକି କଟର କଟର କରିବା ପାଇଁ। ଏଇଥିରେ ଗୋଟେ ଚାମଚର ଫର୍କ ଅଛି। ମୁଁ ଟିକେ ଷ୍ଟାଇଲରେ ଖାଏ, ତ ମୋର ମୁଡ୍ ଯେତେବେଳେ ଖରାପ ହେବ, ନିଜକୁ ମୁଁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦିଏ। ତ ମୋର ଏଇଟା ହେଉଛି ପ୍ରିନ୍ସେସ୍ ଟ୍ରିଟମେଣ୍ଟ, ଏମିତି ଖାଇବି ମୁଁ। ଦେଖ, ହସୁଛନ୍ତି।
ମାମା।
ହଁ।
ଟିକେ ଧରିକି ଦିଅ ମା, ଏମିତି କରିଦେବି।
କ'ଣ ଦେବି?
ମୁଁ ଏଥ ଅଠା ଧରିଛି।
ଅଠା କ'ଣ କରିବ?
ଅଠା କୁଏ।
ଆଜି ଯେହେତୁ ମୋ ସ୍ୱାମୀଙ୍କ ଉପରେ ମୋତେ ନିଜେ ନିଜେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମୋତେ ଯିଏ ନ ଦେବ, ମୁଁ ନିଜେ ନେଇଯିବି। ତ ଆଜି ଆମର ସାର୍ଙ୍କ ବାବୁଙ୍କ ଉପରେ ମୁଁ ବହୁତ ଜୋରରେ ରାଗିଛି। ତ ବାବୁ ଆସିଲେ ଆଜି ସବୁ ଯାକ ବାସନ ସେ ମାଜିବେ।
ମୋର ନୂଆ ମୋବାଇଲ ବି ଆସିଛି। ଏଇ ଭିଡ଼ିଓଟା ନୁହଁ, ମୁଁ ନେକ୍ସଟ ଭିଡ଼ିଓରେ ସେଟାକୁ ଭାବିଥିଲି ମୋ ସ୍ୱାମୀ ତାକୁ କ'ଣ କରିବେ, ଅନପ୍ୟାକ୍ କରିବେ ବୋଲି। ତ ଯାଉ ଦେଖିବା, ଯଦି ସନ୍ଧ୍ୟାବେଳକୁ ଯଦି ମୁଡ୍ ତ ଠିକ୍ ହେଇଯାଇଥିବ, ଆଉ ଏଟାରେ କହିବାର କ'ଣ ଅଛି? ସେ ଦୀପଦ କ'ଣ ଗପିଦେଲେ ପଳେଇଲେ, ସେ ତାଙ୍କର ମଟନ୍ ଖାଇକି ଆଇଲା ବେଳକୁ ତାଙ୍କ ମୁଡ୍ ଠିକ୍ ହେଇଯାଇଥିବ। ତ ତାଙ୍କ ଦ୍ୱାରା ମୋର ମୋବାଇଲଟାକୁ ମୁଁ ଅନପ୍ୟାକ୍ କରିବି। ଆଉ ମାନେ ଖାଇଦିଏ, ଖାଇଲା ପରେ ମୋ ରୁମ୍ଟାକୁ ଟିକେ ଝାଡ଼ାଝୁଡ଼ି କରିବି, ସଫାସୁତୁରା କରିବି। ଆଉ ଘରେ ରୋଷେଇ କରିବା କ'ଣ, ଭେଜ୍ ବାଲାଙ୍କ ପାଇଁ କ'ଣ ଗୋଟେ ବନେଇବା ବୋଧେ, ବୋଉ ହିଁ କ'ଣ ବନେଇବେ ବୋଧେ, ନାଇଁ? କ'ଣ ସଜନା ଶାଗ, ମୁଗ ଆଣିଲେଣି, ଭାତ, ଆଉ କ'ଣ କରିବେ, ସନ୍ତୁଳା ଫନ୍ତୁଳା କ'ଣ ବନେଇବେ ବୋଧେ।
ଶାଗ ଆଣିଲେଣି।
ଆଉ ଆମେ ଆମର ଏଗ ଲବାବଦାର, ଆଉ ବୋଉଙ୍କର ଯାହା ଆଇଟମ୍ ହେରା ବି ଆମର ସବୁ ସେଟା ଭାତ ଖାଇବୁ। ଘର ଦ୍ୱାର ମୁଁ ଆଜି ସଫା କରିବି।
11ଟା ବାଜିଲାଣି ଲୋ।
ଆଉ ତାପରେ ସନ୍ଧ୍ୟାବେଳେ ଛାତ ଉପରେ ବୁଲିବି। ବହୁତ ଦିନରୁ ଛାତକୁ ଯାଇନି।
ମୁଁ ବି କେତେ ଆସିଲାଠୁ ମୀରା ସହିତ ଯୋଉ ଥରେ ଯାଇଥିଲି, ଆଙ୍କୁ ଥରେ ନେଇକି ଯାଇଥିଲି ଛାତ ଦେଖିବା ପାଇଁ, ଥରେ ଯାଇଛି। ଆଉ କାଲି ଯାଇଥିଲି, କାଲି ମୋ ମୁଡ୍ ଠିକ ନଥିଲା, କାଲି।
କାଲି ତମ ମୁଡ୍ ଠିକ୍ ନଥିଲା, ଦେଖିଲ? ମାନେ ମୁଡ୍ ଠିକ୍ ନ ରହିବାଟା ହେଉଛି କେତେ ନର୍ମାଲ କଥାଟେ। ଆମେ ମାନେ ବେଶୀ ତାକୁ
ତାପରେ ନା ଏ ଯୋଉ କଣ ସବୁଜ ସବୁଜିମାକୁ ଦେଖିଲେ
ସବୁଜ ସବୁଜିମା ଦେଖିଲେ ଟିକେ ମୁଡ୍ ଭଲ ହେଇଯାଏ।
ମାଇଣ୍ଡଟା ପୁରା ଫ୍ରେଶ।
ଫ୍ରେଶ ଲାଗିବ, ମାନେ ଭଲ ଲାଗିବ।
ପୁରା ଚାରିଆଡେ ପୁରା।
ଆକ୍ଚୁଆଲି ଘରୁ ବାହାରକୁ ବାହାରିକି ଟିକେ ହାୱା ଖାଇଲେ ଭଲ ଲାଗେ। ଆଉ ଗାଡ଼ିଟା ବି ମୋତେ ଚଲେଇଦେଲେ ଭଲ ଲାଗେ ଯେ, ହେଲେ ମୋତେ ମାନେ ଆକ୍ଚୁଆଲି ମୋର ବଳ ପାଉନି ଗାଡ଼ି ଚଲେଇବା ପାଇଁ। ମୋତେ ଲାଗୁଛି ଗାଡ଼ିଟା ଚଲେଇବି ଶଳା କୋଉଠି ନେଇ କୁଟିଦେବି, ମାନେ ହୁଏ ନା ବେଳେବେଳେ, ମାନେ ଏମିତି ଏମିତି ଷ୍ଟାଇଲର ଲାଗୁଛି। ସେଥିପାଇଁ ସେ ଗାଡ଼ି ଚଲେଇବାକୁ ମନ ହଉନି। ନହେଲେ ମୁଁ ସକାଳୁ ଯାଇ ଗୋଟେ ରାଉଣ୍ଡ ପକେଇକି ଆସିଥାନ୍ତି।
ମମି ଖାଇବ ଲୋ।
ହଁ, ଖାଆନ୍ତୁ, ଖା ଖା। ତୁ ତ ଯୋଉ ଖାଇଛୁ ଚାରିଟା ବିସ୍କୁଟକୁ କ୍ଷୀର ଟିକେ, ସେଥିପାଇଁ ବଳଟା ତୋର ଦେଖୁନୁ ପୁରା ମାନେ ବଡି ବିଲ୍ଡରଟା ଭଳିଆ ଦେଖାଯାଉଛୁ। ମୋ ଝିଅଟା ମୋ ଝିଅ ଭଳିଆ ଦେଖାଯାଉଛି, ନାଇଁ?
ମୋ ଝିଅଟା ମୋ ଝିଅ। ଭାଇ, ଏଇଟା କେତେ କିଲୋ ଥିବ?
ଏଠି 600 ଗ୍ରାମ ଅଛି।
ଅଧ କିଲୋ ଉପରେ ଅଛି ନା?
ହୁଁ।
କେମିତି କ୍ୟାରି କରୁଛି ହେ?
ତମ ହାତକୁ ଏଇଟା କେମିତି ଦେଖା ହଉଛି?
ଭାଇ, ଏଇଟା କେମିତି କ୍ୟାରି କରୁଛି ହେ?
ଅଟନ୍ତି ଆଉ। ଆରେ, ଏଇଟା କଞ୍ଚା ବାଦାମଟା ଥିଲା।
ବୋଲେ ସେ ଯଦି କାହାକୁ ବି ଯଦି ରାଗ ଠକିବ, 200 କିଲୋ ନହେଲେ ବିଡି।
ତାଙ୍କର ଏଇଟା ଥରେ ମୋ ମୁଣ୍ଡରେ ବାଜିଥିଲା।
ହଁ,
ମନେ ଅଛି ନା? ଯୋଉ ଯାଇଥିଲୁ ଆମେ ସୁରଟ ଯାଇଥିଲୁ, ସେମିତି ଶୋଇଛନ୍ତି, ଏମିତି ତାଙ୍କ ହାତଟା ଏମିତି ବୁଲେଇ ଦେଲେ ଯୋଉ ଠକିନି ମୋର ଏଠି ବାଜିଲା, ଏମିତି ଲୋଏଟ୍ର ଏଇଠୁ ବ୍ଲଡ ବାହାରିଲା, ଫାଟିଗଲା ମୋର ଏଇଠୁ ପୁରା।
ବବୁଲୁ କହୁଛି ଆଠୁ ଗୋଟେ ମୋଟରଟା ଗୋଟେ କର।
ବବୁନୁ ଆଉ ତାଙ୍କ ଭାଇ ଦି ଜଣ ଯାକର ସବୁ ଦାଦା ଷ୍ଟାଇଲ, ଦାଦା ଲାଗେ। ଆଜି କ'ଣ ବନେଇବା ୟାର? ଏଗ ଲବାବଦାର ଭାତ ଖାଇବା, ଚାରିଟା ଏଗର ଲବାବଦାର ବନେଇବା। ଆମର ଭାତ ଡାଲି ଏଗ ଲବାବଦାର।
ସେଇଟା କଣ କହୁଥିଲା?
ମୁଇଁ ବନେଇବି ନା, ତମେ ଖାଇବ। ଆଉ ସନ୍ଧ୍ୟାବେଳେ କ'ଣ କରିବା କହିଲ? ଏଗ ରୋଲ ବନେଇ ଖାଇଦେବା, ଶୋଇପଡ଼ିବା। ସମସ୍ତ ପାଇଁ ରୁଟି ତରକାରୀ କରିଦେବା, ଏଗ ରୋଲ ଖାଇବା। ହଁ, ଆଜି ବିଚରା ମୀରା ପଳେଇଛି। ଏଇଟା ମୀରା ପାଇଁ। ସମାନ 12ଟା ବଜେଇଦେଲି ମୁଁ, ଦେଖିପାରୁଥିବ 12ଟା। ତ ଏବେ ଆମେ ସବୁ କ'ଣ କ'ଣ କାମ କରିବା ସେଇଆ ମୁଁ କହିଦେଉଛି। 2 ଦିନର କପଡ଼ା ସବୁ ତଳଟାରେ ଖେଞ୍ଚିକି ରଖିଛି, ତାକୁ ସବୁ ଜାଗାରେ ରଖିବି। ବେଡ଼ସିଟ୍ ତ ଚେଞ୍ଜ ହେବ ଯେମିତି କହିଥିଲି। ସେଇ ଯେଉଁ ଖେଳଣା ଗୁଡ଼ା ଅଛି ତାକୁ ୱାସିଂ ମେସିନ୍ରେ ପକେଇକି ଧୋଇଦେବି, ସେଗୁଡ଼ା ସବୁ ଅପରିଷ୍କାର ହେଇଗଲାଣି। ଉପରେ ଦେଖିପାରୁଥିବେ, ଉପରେ ନା ଜାଲ ଟିକେ ଟିକେ ଧରିଲାଣି, ତ ଏଗୁଡ଼ା ସବୁ ସଫା କରିଦେବି, ଏଗୁଡ଼ା ପୋଛିଦେବି। ଏଇ ଜାଗାଟା ତ ପୁରା ମାନେ ବହୁତ ସୁନ୍ଦର ହେଇକି ଅଛି, ତ ଏଇ ଜାଗାଟାକୁ ବି କ୍ଲିନ୍ କରିଦେବି। ଆମର ଝାଡ଼ୁ ଫାଡ଼ୁ ମାରିବା, ଝାଡ଼ୁ ମାରିଦିଏ, ପୋଛା ମାରିଦିଏ, ତାପରେ ଯିବା ଏଗ୍ ଲବାବଦାର ବନେଇବା ପାଇଁ। ଚାଲ, ମୋର ସବୁ ଯାକ କାମ ସରିଗଲା। ଏବେ ବନେଇବା ଆମର ଏଗ୍ ଲବାବଦାର। ବନେଇ ସାରିଲା ପରେ ମୁଁ ଗାଧୁଆ ପାଧୁଆ କରିବି, ପୁଣି ୱାସରୁମ୍ ବଗେରା ବି ସଫାସୁତୁରା ସେସବୁ କାମ ବି ଅଛି। ତ ମୁଁ ଲବାବଦାର ବନେଇଦିଏ, କାରଣ ଟାଇମ୍ ହେଇଗଲାଣି 12ଟା, 1 ବାଜିବା ପାଇଁ 5 ମିନିଟ୍ ହେଲା। ତ ସବୁ କାମ ସରିଯାଇଛି, ଲବାବଦାର ବନେଇବା। ତ ଏଥିରେ ଫାଷ୍ଟ ପକେଇଦେଲି ମୁଁ ଟିକେ ସୋରିଷ ତେଲ। ବନରେ ଏଥିରେ ପଡ଼ିଗଲା ପିଆଜ ଚୁନ ଚୁନ କାଟିକି। ବଢ଼ିଆ ସେ ଫ୍ରାଏ କରିବା, ପୁରା ଭଲରେ ଇଏ ଫ୍ରାଏ ହେଇଯାଉ। ଏଠି ମୁଁ ଅଦା ରସୁଣର ପେଷ୍ଟ ବି। ଏ ପିଆଜରେ ଆମେ ଡାଲଚିନି ପକେଇଦେବା ଟିକେ, ଆଉ ତା ସହିତ ତେଜପତ୍ର 2ଟା ପକେଇଦେବା, ଆଉ ଇଏ ଗୋଟେ ଗୁଜୁରାତି, ଆଉ ୟାକୁ ଭଲ ଭାବରେ ଭାଜିବା। ବଡ଼ ଟମାଟର ନେଇଛି, ଏ ବଡ଼ ଟମାଟରଟାକୁ ଆମେ ଗ୍ରାଇଣ୍ଡ କରିବା, ଆଉ ଟମାଟର ସହିତ ମୁଁ ଏଇ କାଜୁଟାକୁ ପକେଇବି। ନିଅ, ଇଏ ହେଇଗଲା ଟମାଟର। ତା ଦେହରେ ମୁଁ ସଫ୍ଟ କରିକି କାଜୁ ପକେଇଦେବି। ଗୋଟେ ପିଆଜ ଆମର ପୁରା ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ ଅଦା ରସୁଣର ପେଷ୍ଟ ୟାକୁ ପକେଇଦେବା। ୟାକୁ ଏବେ ଆମେ ବଢ଼ିଆ ସେ ଛାଡ଼ିଦେବା, ଭଲରେ ଇଏ ଭାଜି ହେଇଯାଉ। ଆରେ ବାহ, କାଜୁ ସହିତ ଟମାଟରକୁ ପେଷ୍ଟ କଲେ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ୟାକୁ ଟିକେ ଆଉ ଭଲ ଭାବରେ ଟିକେ ଭାଜିଦେବା। ମସଲାରୁ ତ ତେଲ ବାହାରିଗଲାଣି, ଆଉ ଇଏ ବହୁତ ଭଲ ଭାବରେ ବି ହେଇଗଲାଣି।
ତାପରେ ଇଏ ଆହୁରି ବି ଭଜା ହେବ ଟମାଟର ସହିତ। ଟମାଟର ପେଷ୍ଟଟାକୁ ବି ପକାଇଦେବା। ଆଉ ଟିକେ ପାଣି କରିକି ୟାକୁ ପକାଇଦେଲି। ଟିକେ ଟାଇମ୍ ଟେକିଂ ନେବ ୟାକୁ, ଆମକୁ ମଝିରେ ମଝିରେ ଏମିତି ଏମିତି ୟାକୁ କରିବାକୁ ପଡ଼ିବ। ଇଏ ପୁରା ବଢ଼ିଆ ସେ ପୁରା ପାଣି ୟାର ସରିଯାଉ ତାପରେ। ଆଚ୍ଛା, ଏଥିରେ ଲୁଣଟା ପକାଇଦିଏ। ଦେଖ, ଏଥିରେ ମୁଁ ଲୁଣଟା ବି ପକାଇଦେଲି। ଏବେ ୟାକୁ ଆମେ ଗୋଳେଇବା, ଗୋଳେଇବା, ଗୋଳେଇବା ଆଉ ୟାକୁ ବଢ଼ିଆ ସେ ହେଇଯିବା ପାଇଁ ଛାଡ଼ିଦେବା। ତ ଏଥିରୁ ଏମିତି ତେଲ ବାହାରୁଛି। ଇଏ ଆଉ ଟିକେ ମରିବ, ମରିସାରିଲାଣି, ବଟ୍ ଆଉ ଟିକେ ପାଣି ମରିବ ଏଥିରୁ। ଏବେ ଏଥିରେ ମୁଁ କ'ଣ କ'ଣ ପକାଉଛି ଦେଖନ୍ତୁ ମସଲାରେ। ଏଇଟା ହେଉଛି ଧନିଆ ଗୁଣ୍ଡ 2 ଚାମଚ, 1 ଚାମଚ ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ନର୍ମାଲ ଲଙ୍କା ଗୁଣ୍ଡ ଯେଉଁଟା ରାଗ ଲଙ୍କା, ଆଉ ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଗରମ ମସଲା 1 ଚାମଚ ଭଳିଆ, ଆଉ ଏଇଟା ହେଉଛି ହାଫ୍ ଚାମଚ ଭଳିଆ କାଶ୍ମୀରୀ red chilli powder for colour. ଏବେ ୟାକୁ ନା ଆମେ ଏଥିରେ ପକାଇଦେବା। ଏବେ ୟାକୁ ଆମେ ଏମିତିଆ ଗୋଳେଇବା। ଟିକେ ଏଥିରେ ଜଷ୍ଟ ପାଣି ଦେଇଦେବା। ଏବେ ଏଥିରେ ଆମେ ପକାଇବା ଅମୁଲର କ୍ରିମ୍, ନହେଲେ ସର, ନହେଲେ କ'ଣ ପକାଇବା? ନାଇଁ, କ୍ରିମ୍ ଆଉ ସର ଏ ଭିତରୁ ଯୋଉଟା ହେଲେ ଗୋଟେ ପକାଇବା। ତାର ନେଇକି ଏଥିରେ ଏମିତି ପକାଇଦେବା, ତାକୁ ଫେଣ୍ଟିବା। ଏବେ ଏଥିରେ ଚିନି ଦେବା ଅଧ ଚାମଚ। ହଉ ପକା। ଏ ଚିନି ଟିକିଏ ପଡ଼ିଲା ଅଧ ଚାମଚ ଭଳିଆ। ଆଉ ତାପରେ ୟାକୁ ଆମେ ଏବେ ଫେଣ୍ଟି ଦେବା। କସ୍ତୁରୀ ମେଥି ଟିକେ ପକାଇଦେବ ଏଥିରେ। ଟିକେ ବଟର ପକାଇଲେ ଆକ୍ଚୁଆଲି ୟାର ଟେଷ୍ଟଟା ବଢ଼ିଆ ଆସେ। ପଡ଼ିଗଲା ଆମର କସ୍ତୁରୀ ମେଥି, ମିନୁ ମାତେ ପକାଇଦେଲେ।
ଆରେ ୟାର, ମିନା ମାତେ ମାତେ ଡାକନି।
ମିନୁ, ମିନୁ ମ୍ୟାଡ଼ାମ, ମିଶ୍ରାଣୀ, ବଡ଼ ସାନ ମିଶ୍ରାଣୀ। ତ ଏଇଟା କସ୍ତୁରୀ ମେଥି ପଡ଼ିଲା। ଏବେ ଟିକେ ଏଥିରେ ଧନିଆ ପତ୍ର ପକାଇଦେବା। ଟିକେ କାହିଁ ଅଧିକା ପକାଇବା, ଆମର ଅଛି, ଆମେ ପକାଇ ପାରିବୁ। ଧନିଆ ପତ୍ର ପକେଇକି ୟାକୁ ଏବେ ଘାଣ୍ଟିବା। ଏବେ କରିବା ହାଇରେ ଟିକେ। ସବୁ କିଛି ରେଡ଼ି ହେଇଗଲା ଆମର। ଏବେ ଏଥିରେ ପଡ଼ିବ ଆମର ଗୋଟେ ଭଲ ଜିନିଷଟେ, ଅଣ୍ଡା ପଡ଼ିବ। ଅଣ୍ଡା, ଅଣ୍ଡା ଟିକେ ପାଣି ଦେଇଦେଲେ କ'ଣ, ନହେଲେ ମସଲାଟା ଲାଗିଯିବ ନା, ଭଲ ଲାଗିବନି। ଠିକ୍ ଅଛି ଅଣ୍ଡା। ହଁ, କେମିତି ଜାଗା ବନା ହବ।
ତେଲ ଦେଖ, ସାଇଡରୁ ଛାଡ଼ିକି ମସ୍ତ ଦେଖାଯାଉଛି କିନ୍ତୁ।
ହଁ ବା, ଏବେ ଆଉ
ଟିକେ ସ୍ପେସ୍ ଦେଇକି ତା ଦେହରେ ପକେଇ ଦଉଛୁ କି?
ହୁଁ।
2 ନମ୍ବର ହେଲା।
2 ନମ୍ବର ଗଲା। ୟା ଭିତରକୁ ଯିବ। 3 ନମ୍ବର ଗଲା, ହେଲା। ଚାଲ, ଇଏ ଲାଗିଗଲେ it's okay baby, ଆମେ ତ ଖାଇବା। ଆଉ ୟା ଉପରେ ଟିକେ ଏମିତି ଧନିଆ ପତ୍ର ପକେଇଦେବା ସୁନ୍ଦରିଆ ଦେଖାଯିବା ପାଇଁ।
It's looking so yummy.
ଭଲ ଦେଖାଯାଉଛି ନାଇଁ କି? ପଡ଼ିବ କଞ୍ଚା ଲଙ୍କା ଏଇଭଳିଆ।
ରାଗ ଲାଗିବ ମା।
ସେଇ ତ ୟାର ମଜା।
ନାଇଁ ନାଇଁ, ବେଶୀ ରାଗ କରନି।
ପକ୍କା? ହଉ, କାଢ଼ିଦବ ଆଉ କ'ଣ।
କେତେଟା ଲଙ୍କା ପାଡ଼ି ଦେଇଛୁ ଲୋ?
ହଁ ବା। ଢାବା ଷ୍ଟାଇଲ ଜିନିଷ ଗୁଡ଼ାରେ କେତେ ଲଙ୍କା ପଡ଼େ ଦେଖିଛ?
ଲଙ୍କା ପାଟିକୁ ଯାଇନି, ଗୋଟେ ଝୋଳ ବାହାରିଲାଣି ପାଟିରୁ।
ତମ ପାଟିରେ ଝୋଳ ବାହାରିଲା? ହେ ଭଗବାନ!
ଆବେ ୟାର, ରାଗକୁ ଦେଖିକି ରାଗ ପାଟିକୁ ଯାଇନି ଆଉ।
ଏଟାକୁ ଟିକେ ହାଇ କରିଦଉଛି, ହେଲା। ହାଇ କରିଦେଇ ୟାକୁ ଟିକେ ଘୋଡ଼େଇ ଦବା, ହେଲା।
ତଳେ ଲାଗିଯିବନି ତ?
ନାଇଁ, ଲାଗିବନି। ୱେଟ୍ କରିବା ଏଇଟା ହବା ପର୍ଯ୍ୟନ୍ତ, ହେଲା। ସେଟେଲ୍ ହେଇଛି ନା ନାଇଁ? ସେଟେଲ୍ ତ ହେଇନି, ଆହୁରି ଟାଇମ୍ ଲାଗିବ। ଆକ୍ଚୁଆଲି ଏଇ ଜାଗାରେ କି ଲାଗିଗଲା। ମୁଁ ଯେଉଁ ପୋଛୁଥିଲି ନା, ଢଙ୍ଗରେ ପୋଛି ନଥିଲି, ଏଇ ଜାଗାରେ କି ଲାଗିଗଲା, ବୁଝିପାରିଲ?
ବେଶୀ ବି ଲାଗିନି ଯେ।
ବେଶୀ ଲାଗିନି, ଜଣା ପଡ଼ିଗଲା।
ମାନେ ସେଇଟା ସିଝିଯିବ।
ସିଝିକି ପୁରା ଟାଣ ହେଇଯିବ, ହଁ।
ସିଝିବନି ନା?
ନାଇଁ, ସିଝିକି ସେଇଟା ଟାଣ ହେଇଯାଏ।
ଓହୋ।
ମୋତେ ଲାଗୁଛି ଏଟା ଟିକେ ତେଲ ଅଧିକା ପଡ଼େ ବୋଲି ସେ ଲାଗେନି ବୋଧେ। ଏଇ ଜାଗାଟା ବୁଲେଇଦେବି ନା କ'ଣ? ମାନେ ୟାକୁ ପ୍ରାକ୍ଟିକାଲି ବନେଇବାଟା ଟିକେ କଷ୍ଟକର ନା?
ହଁ।
ଟିକେ ତେଲ ଅଧିକା ଦେବାକୁ ପଡ଼ିବ, ଆଉ କିଛି ନୁହଁ। ପୁରାଟା ଜଣା ପଡ଼ିବନି ଖାଇଲା ବେଳକୁ। କାଢ଼ି ଦଉଛି। ହଁ, ବଢ଼ିଆ ହେଇଛି, ବହୁତ ଟେଷ୍ଟ ଲାଗିବ, ମୁଁ ଜାଣିଛି। ଆଉ କେହି ଜାଣୁ ନ ଜାଣୁ, ମୁଁ ଜାଣିଛି ଟେଷ୍ଟ ଲାଗିବ। ଆକ୍ଚୁଆଲି ଏଟାକୁ ବଢ଼େଇବାର ନଥିଲା ୟାର, ଏତେ ହସ, ହେ ଭଗବାନ! ମିନୁ, ଆଜି ମୋର ଖାଲି ବଦ ବଦି ହଉଛି। ଏ ହେଇଗଲା ରେ।
ଓଇ ଓଇ।
ହୁଁ, ଏବେ ହେଇଗଲା। କ'ଣ ଲାଗୁଛି?
Yummy yummy.
କାହିଁ ହସିଲ? ମୁଁ ଦେବିନି। ଆକ୍ଚୁଆଲି ପୋଡ଼ାଟା ବି ଟେଷ୍ଟ ଲାଗୁଛି, ମୁଁ କ'ଣ କରିବି? ଭଲ ଅଛି। ଅଲଗା ପ୍ରକାର ଖାଇବା।
ଆକ୍ଚୁଆଲି ଏମିତି ୟାକୁ କାଢ଼ିକି ମାନେ ଖାଇବା କଥା। ଟେଷ୍ଟ ୟାର ପୁରା ଅଲଗା ପ୍ରକାର, ଅଲଗା ପ୍ରକାର, ମାନେ ଅଲଗା ପ୍ରକାର ହେଇଛି। ସମସ୍ତେ ଟ୍ରାଏ କର ୟାକୁ। ଏ ରେସିପି ଟ୍ରାଏ କରିବା ଲାଗି ନାଇଁ ନାଇଁ।
ଭଲ ହେଇଛି ଟେଷ୍ଟ।
ମୁଁ ଯାଉଛି ଗାଧୋଇ ପାଧେଇକିନା ଆସେ, ଆଉ ରହିହବନି। ମୁଁ ମୁଣ୍ଡ ଫୁଣ୍ଡ ଧୋଇକିନା ଆସେ।
ଆବେ ୟାର, ମୁଣ୍ଡ ଫୁଣ୍ଡ ଧୋଇ ଆସିଲେ ଘଣ୍ଟେ ଲଗେଇଦବ।
ନାଇଁ ନାଇଁ, ଘଣ୍ଟା ଲଗେଇନି, ସାଙ୍ଗେ ସାଙ୍ଗେ ଲଗେଇଦେବି ଆଉ। ଦେଖ, ଗୋଟେ ପିଲାଟେ ହସୁଥିଲା, କେମିତି ଲୁଚି ଲୁଚି ଖାଉଛି। ଏଇଟା ବହୁତ ଦିନ ପରେ ମୁଁ ଏ ଡ୍ରେସଟା ପିନ୍ଧିଲି, କେମିତି ଲାଗୁଛି କୁହନ୍ତୁ। ତ ଚାଲ ଯିବା ଆମେ ଆମର ଖାଇଦେବା, ଖାଇ ପିଇ ସାରିଲା ପରେ କଥାବାର୍ତ୍ତା ଆଉ। ଚାଲ। ଆସିଗଲେ ଆମ ଘରର ଭିଆଇପି, ଯାହାଙ୍କୁ ସକାଳୁ ବିରଡ଼ି ମାରିଥିଲା ମୋ ସହିତ ଏମିତି ବିହେଭ୍ କରିଥିବାରୁ। Do you feel guilty?
ହଁ, ସେଥିପାଇଁ ତ ମଟନ ଧରିକି ଆସିଛି।
ମୋ ପାଇଁ କାହିଁ ମଟନ ଧରିକି ଆଇଲ? ମଟନ ଖାଏ?
ମଟନ ଆଳୁ ଝୋଳ ଅଛି।
ମୁଁ କାହା ହାତ ମଟନ ଖାଏନି, ମୋ ନିଜ ହାତ ମଟନ ଖାଏ।
ଆଳୁ ଝୋଳ ବନେଇଛି।
ସରି କାହିଁ କହିଛ?
ହଉ, ସରି ସରି।
ତମେ ଏମିତି ଚିଡ଼ିଲ କ'ଣ ପାଇଁ?
ମୁଁ ମାନେ ମେନ୍ କଥା ହଉଛି, ମତେ ଅସୁବିଧା ଏଇଆ ହୁଏ କି ମୁଁ ଗୋଟେ ପ୍ଲାନରେ ଭାବିକି ଧରିକି ବାହାରିଲା ବେଳକୁ ମତେ ଅଟକେଇ। ସେ ମୁଁ ବୋଉ ଥିଲେ ବି ମୁଁ ବୋଉଙ୍କୁ ସେଇଆ ହିଁ କହିଥାନ୍ତି।
କୋଉଟା କହିଥାନ୍ତ?
ଯାହା କହିବା
ଯେ ବୋଉ କହିଥିଲେ କ'ଣ ଏଇଟା କ'ଣ ଠିକ ହେଇଯାଇଥାନ୍ତା?
ହଁ, ଠିକ ହେଇନଥାନ୍ତା।
ବୋଉ କହୁଥିଲା ମତେ
ମତେ ଟୋକନି, ମାନେ ମୁଁ ଯାଉଛି, ଆରେ ଏଇଟା କରିଦବୁ, ଆରେ ସେଇଟା କରିଦବୁ, ଆରେ ମୁଁ
ହଉ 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 ହଉ, ଏବେ ମୁଁ କହୁଛି, ତମର ଯାଇକି ସେ ଯୋଉ ମେଡ୍ କୁ ଦେଖା କରିବାଟା ପ୍ଲାନରେ ତ 3 ଦିନ ହେଲାଣି ଅଛି।
ଅଛି।
କାଇଁ?
ଆଜି ଯାହା ହେଲେ ବି ମୁଁ ଧରିକି ଆସିବି।
ମଟନ ଭଲ ହେଇଥିଲା? ଭୋଜି ଭଲ ହେଲା?
ଆଣିଛି, ଖା।
ମତେ କାନ୍ଦ ଲାଗିଲା ଆଜି।
କାନ୍ଦ ଲାଗିଲା କଣ ପାଇଁ?
ତ ମତେ କାଇଁ ରୁଡ୍ ବିହେଭିୟର କଲ?
ଆବେ, ରୁଡ୍ ବିହେଭିୟର, ଏଇଟା ତ ଦେହ ଛୁଆ କଥା, ରୁଡ୍ ବିହେଭିୟର।
ଦେହ ଛୁଆ ନା ଆତ୍ମା ଛୁଆ ନା ଆଉ କ'ଣ?
ମତେ ଥଣ୍ଡା ଥଣ୍ଡା ହଉଛି ପ୍ରବଳ।
ମଟନ ଖାଇକି ଆଇଛ, ଥଣ୍ଡା ଛାଡ଼ିଯିବ। ଆମେ ଆଜି ଏଗ ଲବାବଦାର ବନେଇଥିଲୁ, ହେଲା?
କି?
କେମିତି ଲାଗୁଥିଲା ଟିକେ ମିନୁକୁ ପଚାରିବ ତ। ଆଜି ବାପାଙ୍କର ବିହେଭିୟର ଟିକେ ବହୁତ ରୁଡ୍ ହେଇଯାଇଛି, ନାଇଁ ମାମା?
ବାପା ପାଦ ହଗଦେଲା।
ହଁ, ଆଜି ତମ ଟିକେ ବିହେଭିୟର ଟିକେ ବହୁତ ଚେଞ୍ଜ ହେଇଯାଇଛି।
କଣ ପାଇଁ?
ଆଉ ଦେଖୁନ, ତମ ଝିଅଟା ଉପରେ କେତେ ଜୋରେ ଚିଡ଼ଚିଡ଼ି ହଉଛି ଆଜି। ଆଜି ଗ୍ରହ ନକ୍ଷତ୍ର ସବୁ ଲାଗି ପଡ଼ିଛନ୍ତି ତମକୁ ଆମ ପାଇଁ ଚିଡ଼େଇବା ପାଇଁ।
ଖାଇବୁ?
ତାହେଲେ ମୁଁ ଏବେ ଶୋଇବି, ଶୋଇକି ଉଠିଲେ ଦେଖାହବ ନେକ୍ସଟ।
ଛୁଟିଟା ଖା ରେ।
କ'ଣ କରୁଛି ତ। ଆଜି ବହୁତ ଦିନ ପରେ ଛାତ ଉପରକୁ ଆସିଛି। ପୁରା ଝୁପୁର ଝୁପୁର ବର୍ଷା ବି ହେଉଛି, ମଜା ଲାଗୁଛି ଏଠି ବୁଲିବା ପାଇଁ। ଯାହା ହଉ କହନ୍ତି, ପୁରା ଅଲଗା ଟାଇପ୍ର ମାହୋଲ ଲାଗୁଛି ଏଠି। ତ ଆମର ବହୁତ ସାରା ଗଛ ଉଠିଯାଇଛି, ହେଲେ ଯେଉଁଗୁଡ଼ା ବଡ଼ ଗଛ ଗୁଡ଼ାକ ଅଛି, ଯେଉଁଗୁଡ଼ା ଉଠେଇ ପାରିନୁ, ସେଗୁଡ଼ାକ ରହିଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏ ଯେଉଁ ବଡ଼ ବଡ଼ ଗଛ ଗୁଡ଼ାକ କିଛିଟା ରହିଯାଇଛି, ଆଉ ଦୁଇ ଚାରିଟା, ଆଉ ନହେଲେ ପ୍ରାୟ ସବୁ ଗଛ ପଳେଇଲାଣି, ଦୁଇ ଚାରିଟି ଗଛ ଅଛି। ଆଉ ମାହୋଲଟା ଏତେ ସୁନ୍ଦର ହେଇଛି, ଭାବୁଛି ଗୋଟେ ଦୁଇଟା ରିଲ୍ସ ବନେଇବି ବୋଲି। ତ ଚାଲ, ମୁଁ ରିଲ୍ସ ଦୁଇଟା ବାଡ଼େଇ ଦିଏ। ଆଉ ଆଜିର ଭିଡ଼ିଓ ନା ମୁଁ ଭାବୁଛି ଏଇଠି ହିଁ ଏଣ୍ଡ କରିଦେବାଟା ବେଟର୍ ହେବ, ଗୋଟେ ଭଲ ନୋଟ୍ ସହିତ। ତ ଆପଣମାନେ ଆଜି ଦେଖିପାରିଲେ ଯେ ମୋ ଲାଇଫ୍ରେ ଗୋଟେ ଲୋ ଟାଇମ୍ କେମିତି ପାର ହେଇଗଲା। ମୁଁ ଯଦି ଚିଡ଼ଚିଡ଼ା ହେଇକି ରାଗି ରାଗିକି ବସିଥାନ୍ତି, ତାହେଲେ ନିହାତି ଭାବରେ ମୁଁ କିଛି ନା କିଛି ଗୋଟେ ଭୁଲ କାମ କରିଥାନ୍ତି। ଭୁଲ କାମ ମାନେ କ'ଣ ନା, ଚିଡ଼ଚିଡ଼ା ହେଇକି ଯାହାକୁ ଯାହା ହେଲେ ଗୋଟେ ଗପିଥାନ୍ତି କିମ୍ବା କାହାକୁ ଗୋଟେ କିଛି ଚିଡ଼ଚିଡ଼ି ହେଇ କହିଦେଇଥାନ୍ତି। କିନ୍ତୁ ଗୋଟେ କଥା କହିଦେଲା ପରେ ସେଇଟା ତ ବାପସ କେବେ ଫେରିକିନି ଆସିବନି ନା। ହେଲେ ସାର୍ଙ୍କର କ'ଣ ହେଲା? ସାର୍ ଟିକେ ସମୟ ମାନେ ବାହାରକୁ ଆସିଲେ, ତାପରେ ସେ ଠିକ୍ ହେଇଯାଇଥିଲେ। ସେ ବୁଝି ଯାଇଥିଲେ ଯେ ହଁ, ମାନେ ହେଇଗଲା ଗୋଟେ ଫ୍ଲୋ ଫ୍ଲୋରେ, କିନ୍ତୁ ଭୁଲ ଛାଡ଼, ସରି ବି କହିଲେ। ତ ଏଇଭଳିଆ ଗୁଡ଼ାଏ କଥାକୁ ଆମେ ବେଶୀ କିଛି ଜୋର ନ ଦେବାଟା ହିଁ ଭଲ। କିନ୍ତୁ ଏଇଟା ସତ କଥା, ଯଦି ଆପଣଙ୍କ ଭାଗ୍ୟରେ ଲେଖା ଥିବ, ଯଦି ଆପଣଙ୍କର କର୍ମରେ ଲେଖା ଥିବ ଯେ ନାଇଁ, ତୁମେ ଏଇଟାକୁ ପୁରା ବହୁତ ଭ୍ୟାଲ୍ୟୁ ଦେବ, ଦେନ୍ ତୁମର ଏସବୁ କଥା ମନେ ହିଁ ପଡ଼ିବନି, ତୁମେ ଭୁଲ କାମଟା କରିବାଟା ହିଁ କରିବ। ତ ଏଭ୍ରିଥିଙ୍ଗ ନା, ସବୁକିଛି ପ୍ରି ଡିଷ୍ଟାଇଣ୍ଡ ଥାଏ, ମାନେ ତୁମ ଭାଗ୍ୟରେ ସବୁକିଛି ଲେଖା ଥାଏ ଯେ କେଉଁ ଟାଇମ୍ରେ କେଉଁ ଜିନିଷଟା ହେବ, ସେଟା ଅଲରେଡ଼ି ଲେଖା ଥାଏ, ଆଉ ସେଇ ଅନୁଯାୟୀ ହିଁ ମଣିଷ ରିଆକ୍ଟ କରେ। ତ ମୋତେ ଲାଗେ କି ମାନେ ବୋଧହୁଏ ଆଜି ଭାଗ୍ୟରେ ଲେଖା ଥିଲା କି ହଁ, ମାନେ ମୁଁ ଏମିତି ବୁଝିଯିବି ଆଉ ସବୁ କିଛି ଠିକ୍ ହେଇଯିବ। ତ ସେ ଯାହା ବି ହଉ, ମୋତେ ବହୁତ ଭଲ ଲାଗିଲା କି ସାର୍ ଆସିଲେ, ସରି ବି କହିଲେ, ୟାଠୁ ବଡ଼ କଥା ଆଉ କ'ଣ ଅଛି? ତ ସେ ଯାହା ବି ଚିଡ଼ଚିଡ଼ି ହେଇଥିଲା, ମୁଁ ବି ତାଙ୍କୁ ମାଫ କରିଦେଲି, ବଡ଼ ଦିଲ ରଖିକି ମାଫ କରିଦେଇଛି। ତ ସାଙ୍ଗମାନେ, ମୁଁ ଗୋଟେ ବହୁତ ହି ବଢ଼ିଆ ରିଲ୍ସ ବନେଇଲି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବହୁତ ଦିନ ପରେ ଆଜି ମୁଁ ଗୋଟେ ଭଜନରେ ରିଲ୍ସ ବନେଇଲି ଆଉ ମୋତେ ବହୁତ ହି ଭଲ ଲାଗିଲା।